Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଆଜି ଗୁଡ଼ଗାଁରେ ଆସିକି ମୋ ଘରେ ଭ୍ଲଗିଂ କରୁଛି। ବହୁତ ଦିନ ପରେ ବି ମୁଁ ଭ୍ଲଗ୍ ଦେଉଛି, ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ତ ମୋତେ ବାନ୍ଧି ଦେଉଛି କି ନାଇଁ, ମୋତେ ଭ୍ଲଗିଂ କରିବାର ଅଛି, ଭ୍ଲଗ୍ ଦେବାର ଅଛି। କାହିଁକିନା ମୁଁ ପୂର୍ବରୁ ଲାଇଭ୍ ଯାଇଥିଲି, ତ ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ଦି ଭ୍ଲଗ୍ ଦିଅ, ଭ୍ଲଗ୍ ଦିଅ, ତୁମ ଭ୍ଲଗ୍ର ୱେଟ୍ରେ ଆମେ ଅଛୁ। ତ ସେଥିଲାଗି ମୁଁ ଆଜି ପୁରା ଜଲ୍ଦି ଜଲ୍ଦିରେ ଭ୍ଲଗିଂ କରିଛି। ତ ମୋ ଭ୍ଲଗିଂର ଟାଇଟେଲ୍ ଅଛି ବୋରିଂ ଡିନର୍। ଆକ୍ଚୁଆଲି ବୋରିଂ ଡିନର୍ଟା ଏଇଥିପାଇଁ ମୁଁ ରଖିଛି, ଘରକୁ ଆସିଲେ, ଘରୁ ଆସିଲା ପରର ଭ୍ଲଗ୍ ଇଏ। ତ ବହୁତ ମାନେ ଘର କଥା ମନେ ପଡ଼େ, ତ କିଛି ଇଚ୍ଛା ହିଁ ନଥିଲା ମୋତେ ଘରେ କାମ କରିବାର, ତ ସେଥିପାଇଁ ମୁଁ ଏଇଟା ବୋରିଂ ଡିନର୍ ଲେଖିଛି। ଆଉ ସେମିତି କିଛି ନଥିଲା ଗୋଟେ କ'ଣ ଆଇଟମ୍ ବନେଇବା, ତ ଝଟପଟରେ ଆଜି ଯେଉଁ ଭେଜ୍ ପଲାଉ ଆଉ ଆଳୁ ତରକାରୀ, ତ ଆଳୁ ଟମାଟରର ଯେଉଁ ତରକାରୀ, ତ ସେଇଟା ହିଁ ବନେଇଛି। ତ ସେଥିଲାଗି ମୋ ଟାଇଟେଲ୍ ହିଁ ମୁଁ ରଖିଛି କି ବୋରିଂ ଡିନର୍। ତ ବାସ୍ ମୋ ବୋରିଂ ଡିନର୍ଟାକୁ ଆପଣ ଟିକେ ଆଜି ଏନ୍ଜୟ କରନ୍ତୁ, ବୋର୍ ହେବେନି, ବଟ୍ ମୋ ଡିନର୍ଟା ବୋରିଂ, ବଟ୍ ଆପଣଙ୍କୁ ଏନ୍ଜୟ ତ ନିଶ୍ଚିନ୍ତ କରିବାକୁ ଦେବି। ତ ଏବେ ଷ୍ଟାର୍ଟ କରୁଛି। ଫାଷ୍ଟ ମୁଁ ଯେଉଁ ବିରିୟାନୀର ଚାଉଳକୁ ଧୋଇକି ତାକୁ ମୁଁ ଟିକେ ଭିଜେଇକି ରଖିଦେବି କିଛି ଟାଇମ୍ ପାଇଁ। ତାପରେ ମୁଁ ଏବେ ଆମେ ଷ୍ଟାର୍ଟ କରିବା, ଯେଉଁ ତା ଭେଜିଟେବୁଲ୍ସ ଗୁଡ଼ା ମୁଁ କାଟିବି। ତ ଦେଖନ୍ତୁ। ତ ମୋ ଘର ଏବେ ବହୁତ ମାନେ ମେସି ହେଇକି ପଡ଼ିଛି, ତ ପ୍ଲିଜ୍ ଏଇଟାକୁ ଧ୍ୟାନ ଦେବେନି, କାହିଁକିନା ମୁଁ ଏବେ ଘରୁ ରିସେଣ୍ଟଲି ଆସିଛି। ତ ମୋତେ ଏବେ ବହୁତ ଆଳସ ଲାଗୁଛି, ଘରେ ବହୁତ ରେଷ୍ଟ ନେଇକି ଆସିଛି ନା, ତ ଏଇଠି ଫଟାଫଟ ଆସିକି ଏବେ କିଛି ବି କାମ କରିବାକୁ ଇଚ୍ଛା ହିଁ ହେଉନି। ମେନ୍ ତ ଏଇନା ଘର କଥା ହିଁ ମନେ ପଡ଼ୁଛି, ଜମା ବି ଭଲ ଲାଗୁନି ବହୁତ। ଆଉ ବହୁତ ଦିନ ହେଇଗଲା ଜେଜିମା ଏଇଠି ମୋ ପାଖରେ ଥିଲା, ତ ମେନ୍ ମୋତେ ଜେଜିମା କଥା ହିଁ ବେଶୀ ମନେ ପଡ଼ୁଛି। ତ ବହୁତ ଏକଲା ଏକଲା ବି ଲାଗୁଛି, ତ ସେଇଥିଲାଗି ମୁଁ କିଛି ବି ଏବେ ନା କେବଳ ଯେଉଁ ଜିନିଷ ଲଗେଜ୍ ମୁଁ ନେଇକି ଆସିଥିଲି ଘରୁ, ଯେଉଁ ଜିନିଷ ସାମାନ ଆଣିଥିଲି ତାକୁ ମୁଁ କେବଳ ଅନପ୍ୟାକ୍ କରିଛି, ଆଉ କିଛି ବି କାମ କରିନି। ଘର ସେମିତି ମେସି ହେଇକି ଅଛି। ତ ପ୍ଲିଜ୍ କେହି ବି ଧ୍ୟାନ ଦେବେନି, କାହିଁକିନା ବହୁତ ଲୋକ ଅଛନ୍ତି ସେମାନେ ବହୁତ ଚଟାକ ସେ ସବୁ ଧ୍ୟାନ ଦେଇଦିଅନ୍ତି ସେଇ ସବୁ ଜିନିଷକୁ, ତ ଏଇ ଜିନିଷକୁ ପ୍ଲିଜ୍ ଧ୍ୟାନ ଦେବେନି। ଏମିତି ହୁଏ, ସମସ୍ତଙ୍କ ଘରେ ହୁଏ। ମୁଁ ବି ମୋର ଏଇଟା ମୁଁ ଯାହା ବି ରେଗୁଲାର ଯାହା ବି ମୋର ଘଟୁଛି, ମୁଁ ସମସ୍ତେ ସବୁକିଛି ଆପଣଙ୍କ ସହିତ ସେୟାର କରୁଛି। ଆ ଅର୍ଥ ନୁହେଁ କି ମୁଁ ଭ୍ଲଗିଂ କରୁଛି କି ସବୁକିଛି ତିଆରି କରିକି ମୁଁ ଭ୍ଲଗ୍ କରିବି, ସେମିତି ନାହିଁ। ଯେମିତି ଆପଣଙ୍କ ଘର ମେସି ରହୁଛି, ମୋ ଘର ବି ସେମିତି ମେସି ହିଁ ଦିଶିବ। ମୁଁ ଆପଣଙ୍କ ସହିତ ଏଇ ବୋରିଂ ଡିନର୍ ରୁଟିନ୍ ସେୟାର କରୁନି, ବଟ୍ ଏମିତି ଟିକେ ଟିକେ ମୁଁ କହିଦେବି। ଯଦି ଆପଣଙ୍କୁ ଏଇ ରୁଟିନ୍ଟା ଭଲ ଲାଗେ ତ ମୋତେ କମେଣ୍ଟସ୍ କଲେ ମୁଁ ନେକ୍ସଟ କେଉଁ ଭିଡ଼ିଓରେ ଗୋଟେ ଏଇ ରୁଟିନ୍ଟା ଆପଣଙ୍କ ସହିତ ଆଉ କେବେ ସେୟାର କରିବି। ତ କାହିଁକି ନା ଏଇଟା ତ ନର୍ମାଲ୍, ଏଇଟା ସମସ୍ତଙ୍କୁ ଜଣା, ଫିର୍ ବି କିଛି ଲୋକ ଜାଣିନାହାନ୍ତି। ତ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଆ ଦେହରେ ଏକ୍ସପର୍ଟ ନୁହେଁ, ବଟ୍ ମୁଁ କରିଛି, ବହୁତ ଥର କରେ। ଆଉ ଯେତେବେଳେ ମୁଁ ଜଲ୍ଦି ଥାଏ ତ ମୋତେ ଏଇ ଆଇଟମ୍ଟା ବହୁତ ଭଲ ଲାଗେ। ସିମ୍ପଲି ଥାଏ, ବହୁତ ଜଲ୍ଦି କୁକ୍ ହେଇଯାଏ, ହାଫ୍ ଆନ୍ ଆୱାର୍ ଭିତରେ ସବୁକିଛି ଆଇଟମ୍ କମ୍ପ୍ଲିଟ୍ ହେଇଯାଇଥାଏ।
ଏବେ ଆମେ ରେସିପି ପାଖକୁ ଆସିବା। ତ ଫାଷ୍ଟ ମୁଁ କୁକର୍ ଗରମ କଲି। କୁକର୍ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଦେଶୀ ଘିଅ ଗୋଟେ ଚାମଚ ଦେଇଛି, 1ରୁ 2 ଚାମଚ ଦେଇଛି। ତାପରେ ଘିଅ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି, ଶୁଖା ଖଡ଼ା ମସଲା ଗୁଡ଼ା ମୁଁ ଦେଇଛି। ତ ସେଇଗୁଡ଼ା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଯେଉଁ ପରିବା ଗୁଡ଼ା କାଟିଥିଲି, ଗାଜର, କୋବି, ଆଳୁ, ତ ତାକୁ ପକାଇକି ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରି ଭାଜିଛି। ତ ପରିବା ଟିକେ ଗୋଟେ ମିନିଟ୍ କୁକ୍ ହେଇଗଲା ପରେ, ବେଶୀ ୟାକୁ କୁକ୍ କରିବେନି, ବାସ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ କାଫି। ତ ଗୋଟେ ମିନିଟ୍ କୁକ୍ ହେଇସାରିଲା ପରେ ତାପରେ ମୁଁ ଆ ଦେହରେ ଚାଉଳ ପକାଇଛି। ଚାଉଳ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଛି। ତ ଆପଣ ପରିବା ପକାଇ ସାରିଲା ପରେ ଲୁଣ ଟିକେ ପକାଇଦେବେ। ତ ମୁଁ ପକାଏ। ତାପରେ ଆପଣ ଚାହିଁଲେ ଚାଉଳ ପକାଇ ସାରିଲା ପରେ ବି ଲୁଣ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ତ ତାପରେ ତା ଦେହରେ ଆମେ ଯେତିକି ଚାଉଳ ଦେଇଥିବା ତା ଡବଲ୍ ପାଣି ଦେବେ। ପାଣି ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆଣିବା ପାଇଁ ଛାଡ଼ିଦେବେ। ତ ବାସ୍, ଏଇଟା ବହୁତ ସିମ୍ପଲ୍, ବହୁତ ଜଲ୍ଦି ହେଇଯିବ। ତ ଗୋଟେ ଥର କରିକି ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ନ ଜାଣିଛନ୍ତି ସେମାନେ ଗୋଟେ ଥର କରିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଜଲ୍ଦି ବି ହେଇଯିବ। ଖେଚଡ଼ି ଯେମିତି ନର୍ମାଲ୍ ଆମେ ଖେଚଡ଼ି ବନାଉଛନ୍ତି, ଏଇଟା ସେମିତି ସେମ୍ ପ୍ରୋସେସ୍, ଆଉ କିଛି ଆ ଦେହରେ ବେଶୀ କିଛି ମେହନତ ନାହିଁ। ବାସ୍ ଏତିକି, ଖେଚଡ଼ି ଗୋଟେ ଅଲଗା ଟାଇପ୍ର, ଇଏ ଗୋଟେ ଅଲଗା ଟାଇପ୍ର, ବାସ୍ ଏତିକି। ଯଦି ଖେଚଡ଼ିରେ ଆମେ ହଳଦୀ ପକାନ୍ତି, ଏଥିରେ ହଳଦୀ ଆମେ ପକାଉନାହାନ୍ତି। ତ ଆପଣ ଯଦି ଖେଚଡ଼ି ବନେଇବାକୁ ଚାହିଁବେ ବି ଏଇ ପ୍ରୋସେସ୍ରେ ବନେଇ ପାରିବେ। ନଡ଼ିଆ ଦେଇକି, ମୁଗ ଡାଲି ଦେଇକି ଯେମିତି ବନାନ୍ତି ସେମିତି ବନେଇ ପାରିବେ। ତାପରେ ଆମର ଏଇଟା ତ ବନିଗଲା ରାଇସ୍। ତ ତାପରେ ମୁଁ ଏବେ ଆଳୁ ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ଆଳୁ ତରକାରୀରେ ମୁଁ ଏବେ ଆଳୁକୁ ତା'ର ଚୋପା ଛଡ଼େଇକି ମୁଁ ଏବେ ପ୍ରେସର୍ ଦେଇଦେବି ସିଝିବା ପାଇଁ। ତ ଏବେ ଆଳୁ ତରକାରୀ ଷ୍ଟାର୍ଟ କରିବା। ଆଳୁ ସିଝି ଯାଇଛି। ତ ଆଳୁ ତରକାରୀରେ ଫାଷ୍ଟ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟିକେ ଫାଷ୍ଟ ମୁଁ ହେଙ୍ଗୁ ପକାଇଛି। ତ ହେଙ୍ଗୁ ଟିକେ ଚଟକି ଆସିଲା ପରେ ତାପରେ ମୁଁ ଜିରା ପକାଇବି। ଜିରା ବି ଟିକେ ଫୁଟି ଆସିଲା ପରେ ତାପରେ ମୁଁ ଯେଉଁ ଟମାଟୋ, ଆଉ ତିନିଟା ଟମାଟୋ ମୁଁ ଆଥିରେ ୟୁଜ୍ କରିଛି। ଟମାଟୋ ଟିକେ ଅଧିକ ଅଧିକ ପକାଇଲେ ଟିକେ ବହୁତ ଟେଷ୍ଟି ଲାଗେ। ଟମାଟୋ, କଞ୍ଚା ଲଙ୍କା ପକାଇକି ମୁଁ ଆକୁ ଟିକେ ଭଲସେ ଗୋଳେଇବି। ତାପରେ ମୁଁ ଅଦାକୁ କ୍ରସ୍ କରିକି ପକାଉଛି। ଆପଣ ଚାହିଁଲେ ଅଦା ଛେଚିକି ବି ପକାଇ ପାରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଜଲ୍ଦି ଜଲ୍ଦିରେ ଏଇଟା ହିଁ ଏମିତି ମୋତେ କରିବାକୁ ଟିକେ ଭଲ ଲାଗେ। ତ ଆକୁ ଅଦା ପକାଇ ସାରିଲା ପରେ ତାପରେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିଲା ପରେ ତାପରେ ମୁଁ ଯେମିତି ସବୁଥରକ ଯେମିତି କୁହେ, ଆଜି ମଧ୍ୟ ସେମିତି କହୁଛି, ଟମାଟୋ ପକାଇ ସାରିଲା ପରେ ଆପଣ ଲୁଣ ପକାଇଦେଲେ ଟମାଟୋ ଜଲ୍ଦି କୁକ୍ ହେଇଯାଇଥାଏ। ବଟ୍ ମୁଁ ଆଜି ଆପଣମାନଙ୍କୁ ସବୁବେଳେ କୁହେ, ବଟ୍ ମୁଁ ଆଜି ଭୁଲି ଯାଇଛି, ତ ପରେ ପକାଇଛି ଲୁଣ। ବଟ୍ ଆପଣମାନେ ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇଦେଲେ ଟମାଟୋ ବହୁତ ଜଲ୍ଦି କୁକ୍ ହେଇଯାଇଥାଏ, ମିଶିଯାଏ ବହୁତ ତରକାରୀ ସାଙ୍ଗରେ। ତାପରେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ପକାଇକି ତାପରେ ମସଲା ସହିତ ହଳଦୀ ଗୁଣ୍ଡ ମିଶାଇ ଦେଲି ଟମାଟୋ ସହିତ। ତାପରେ ମୁଁ ମେଥି ପତ୍ର ପକାଇଛି। ମେଥି ପତ୍ରରେ ତରକାରୀ, ସାଦା ତରକାରୀ ଯେଉଁଗୁଡ଼ା ଆମେ ନର୍ମାଲ୍ କରନ୍ତି, ମେଥି ପତ୍ର ସବୁ ତରକାରୀର ଟେଷ୍ଟ ବଢ଼ାଏ। ବଟ୍ ନର୍ମାଲ୍ ଏଇଟା ସାଦାରେ କରୁଛି, ପିଆଜ କି ରସୁଣ ଏମିତି କିଛି ନା ପକାଇନି।
ତ ସେଥିଲାଗି ମେଥି ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତାପରେ ମୁଁ ଲୁଣ ପକାଇଛି, ବଟ୍ ଲୁଣ ମୁଁ ସବୁବେଳେ ଟମାଟୋ ପକାଇ ସାରିଲା ପରେ ହିଁ ପକାଇଥାଏ। ତ ତାପରେ ମୁଁ ଆକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଲଙ୍କାଗୁଣ୍ଡ, ଗୋଟେ ସବଜି ମସଲା, ଯେଉଁ ବି ମସଲା, ସପୋଜ୍ ଆପଣଙ୍କ ପାଖରେ ସବଜି ମସଲା ଆଭେଲେବୁଲ୍ ନାହିଁ, ତ ଆପଣ ଚିକେନ୍ ମସଲା ବି ଯଦି ଥାଏ କି ମଟନ୍ ମସଲା ଯାହା ବି ଥାଏ, ଗୋଟେ ଫ୍ଲେଭର୍ ଦିଏ। ସବୁ ମସଲାର ତ ଗୋଟେ ଡିଫରେଣ୍ଟ ଫ୍ଲେଭର୍, ତା ମାନେ ନୁହେଁ କି ଆମେ ସମ୍ବର ମସଲା ଏଥିରେ ପକାଇଦେବା, ସମ୍ବର ମସଲାର ଗୋଟେ ଅଲଗା ଟେଷ୍ଟ ଆସିଯିବ। ତ ପକାଇକି ତାକୁ ଆମେ ଭଲସେ କୁକ୍ କରିଦେବା। କୁକ୍ ହେଇସାରିଲା ପରେ, ମସଲା ଭଲସେ କଷି ହେଇ ଆସିଲା ପରେ, ତାପରେ ଆଳୁକୁ ମୁଁ ଦେଖନ୍ତୁ ହାତରେ ଯେମିତି ମୁଁ ଚକଟିକି ପକାଉଛି, ଆପଣ ସେମିତି ପକାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ ଏଇ ତରକାରୀ। ସତରେ ମୋତେ ବହୁତ ବଢ଼ିଆ ଲାଗେ। ଆ ସାଙ୍ଗରେ ମୁଁ ଫ୍ରାଏଡ଼୍ ରାଇସ୍ ବନାଏ, ପଲାଉ ବନାଏ, ବେଳେବେଳେ ପୁରୀ ବି ବନାଏ। ପୁରୀ ବି ବହୁତ ଟେଷ୍ଟ ଲାଗେ, ପରଟା ବି ବହୁତ ବଢ଼ିଆ ଲାଗେ। ତ କିଛି ବି ଆପଣ ବନେଇକି ଆ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଗୋଟେ ଥର ଯେଉଁମାନେ ଜାଣିଛନ୍ତି, ବହୁତ ଲୋକ ତ ଜାଣିଛନ୍ତି, ତଥାପି କିଛି ଲୋକ ଜାଣିନଥାନ୍ତି, ତ ନିଶ୍ଚିତ କରିବେ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଆ ଦେହରେ ପାଣି ଦେଇଛି। ପାଣି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଆପଣ ଗାଢ଼ା ଗ୍ରେଭି ଚାହାନ୍ତି କି ପତଲା ଗ୍ରେଭି ଚାହାନ୍ତି, ତ ସେ ଅନୁସାରେ ଆପଣ ପାଣି ଦେଇପାରିବେ। ତ ଏବେ ମୋର ଆଳୁ ତରକାରୀ ଏବେ ଫୁଟୁଛି, ତ ମୁଁ ଏବେ ଆସିକି ଟିକେ ଟିଭି ପାଖରେ ବସିଯାଇଛି। ତ ଟିଭି ବି ଦେଖୁଛି ଆଣ୍ଡ ବଳରାମଙ୍କ ସହିତ କଥାବାର୍ତ୍ତା ବି ମୋର ଚାଲିଛି। ତ ଏମିତି ଏବେ ଜେଜେମାକୁ ମୁଁ ବହୁତ ମିସ୍ କରୁଛି, ବହୁତ ଏକା ଏକା ମୋତେ ଲାଗୁଛି, ଘର କଥା ମନେ ପଡ଼ୁଛି। ତ ଯେଉଁଠି ବି ରୁହନ୍ତି, ତ ମୋତେ ଲାଗେ କି ସମସ୍ତେ ଗୋଟେ ଜାଗାରେ ରୁହନ୍ତୁ, ଚାହେ ଦିଲ୍ଲୀରେ ରହୁ ୟା ଘରେ ବି ଆମର ଓଡ଼ିଶାରେ ରହୁ, କିନ୍ତୁ ସମସ୍ତେ ଯେଉଁଠି ସମସ୍ତେ ମିଶିକି ଥିବେ ଗୋଟେ ବହୁତ ଭଲ ଲାଗେ। ସେମିତି ତ କେବେ ହେଇପାରିବନି, ସମସ୍ତେ ସମସ୍ତଙ୍କ କାମରେ ବହୁତ ବ୍ୟସ୍ତ, ତ କାମକୁ ବି ଧ୍ୟାନ ଦେବାକୁ ପଡ଼ିବ। ତ ଛାଡ଼ନ୍ତୁ ସେ କଥା। ତ ଏବେ ମୋର ତରକାରୀ ହେଇ ଆସିଲାଣି। ତ ମୁଁ ତରକାରୀରେ ଲାଷ୍ଟରେ ୟା ଦେହରେ ଗୋଟେ ଚାମଚ ଭରିକି ଦେଶୀ ଘିଅ ପକାଇଛି। ତାପରେ ଧଣିଆ ପତ୍ର ଛୋଟ ଛୋଟ କାଟିକି ଧଣିଆ ପତ୍ର ପକାଇଛି। ତାପରେ ଲାଷ୍ଟରେ ମୁଁ ରୋଷ୍ଟେଡ଼ ଜିରା ପାଉଡ଼ର ଅଳ୍ପ ଟିକେ ପକାଇଛି। ପକାଇଲା ପରେ ଏବେ ତରକାରୀ ଆମର ଏକଦମ କମ୍ପ୍ଲିଟ୍, ଖାଇବା ପାଇଁ ବିଲକୁଲ ରେଡ଼ି। ତ ପ୍ଲିଜ୍ ଆକୁ ଗୋଟେ ଥର ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ତ ଏବେ ରୋଷେଇ ଫାଇନାଲି ସରିଗଲା। ତ ମୁଁ ଏବେ ବାସ୍ ଏମିତି ଟିକେ ଟାଇମ୍ ପାସ୍ କରୁଛି, ଏପଟ ସେପଟ ହେଉଛି, ଫୋନ୍ ଟିକେ ଦେଖୁଛି, କାହାକୁ ବି ଫୋନ୍ କରୁଛି, ବଳରାମଙ୍କ ପର୍ସ ଚେକ୍ କରୁଛି। ତ ଏମିତି ଚାଲିଛି ମୋର ଛୋଟ ଛୋଟ କାମ ଚାଲିଛି। ଆପଣମାନେ ବି ଆପଣଙ୍କ ହଜବେଣ୍ଡର ପର୍ସ ଚେକ୍ କରନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ସବୁବେଳେ ଚେକ୍ କରେନି, ବଟ୍ କେବେ କେବେ ଚେକ୍ କରେ। ତ ତାପରେ ମୁଁ ଏବେ ଆସିଗଲି ଏଡ଼ିଟ୍ କରିବା ପାଇଁ। ମୁଁ ଏଇଠି ଏଡ଼ିଟ୍ କରିବାକୁ ବସିଛି ଆଉ ମୁଁ ଭୁଲି ଯାଇଛି କି ମୋ କ୍ୟାମେରା ଅନ୍ ଅଛି। ଆପଣ ବିଲିଭ୍ କରିବେନି କି ମୋର 45 ମିନିଟ୍ସ କ୍ୟାମେରା ଅନ୍ ଥାଏ, ମୁଁ ଏମିତି ଏଡ଼ିଟ୍ କରୁଛି, ମୁଁ ବିଲକୁଲ ଭୁଲି ଯାଇଛି କି ମାନେ କ୍ୟାମେରା ଅନ୍ ଅଛି ବୋଲି। ତ ଏଡ଼ିଟ୍ କରିସାରିଲା ପରେ ତାପରେ ଆମେ ଏବେ ଡିନର୍ ପାଇଁ ମୁଁ ଆସିଲି। ତ ବହୁତ ଲେଟ୍ ବି ହେଇଯାଇଥିଲା, ମୁଁ ଜାଣିପାରିନଥିଲି। ସେପଟେ ବଳରାମ ଟିଭି ଦେଖୁଥିଲେ, ମୁଁ ଏପଟେ ମୋର କାମ ଏଡ଼ିଟ୍ କରୁଛି। ତ ଏବେ ଆମେ ଡିନର୍ କରିବୁ। ତ ଆମେ ଏବେ ଆମ ଖାଇବା ଷ୍ଟାର୍ଟ କରିବୁ। ତ ଆପଣ ଏନ୍ଜୟ କରନ୍ତୁ ଆମ ଖାଇବାକୁ ବି। ତ ଇଏ ଥିଲା ମୋର ଆଜିର ଛୋଟ ଭ୍ଲଗ୍। I Hope କି ଏ ଭ୍ଲଗ୍ଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ଯଦି ବି ଟିକେ ବି ଏ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଣ୍ଡ ଆଉ କ'ଣ ଭ୍ଲଗ୍ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସେ, ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ବାସ୍ ଏମିତି ଚାଲିଥାଉ ଆମ ଫ୍ରେଣ୍ଡସିପ୍। ଜୟ ଜଗନ୍ନାଥ।